ଆବିଷ୍କାର ଅଭିଯାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମଗ୍ର ଶିକ୍ଷା ଉମରକୋଟ ତରଫରୁ ଆଜି ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ଅଞ୍ଚଳରେ ଥିବା ସମସ୍ତ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କୁଇଜ୍ ପ୍ରତିଯୋଗିତା ସକାଳ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଅଶୋକ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ରେଶମଲାଲ ନାୟକ, କଲେଜ ଅଧ୍ୟକ୍ଷା ନମିତା ମହାପାତ୍ର ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ନିରୀକ୍ଷକ ଉମେଶ ଚନ୍ଦ୍ର ଭୁକ୍ତା ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିନୋଟି ବର୍ଗ କରାଯାଇଥିଲା, ଯେଉଁଥିରେ ଆଦିତି ମଣ୍ଡଳ, କର୍ତ୍ତବ୍ୟ ମୁଦୁଲି, ସ୍ୱଦେଶ ଗୌରବ ପ୍ରଥମ ସ୍ଥାନ, ନୀଳମାଧବ ପ୍ରଧାନ, ଚନ୍ଦନ ପାଙ୍ଗି, କେଶରୀ ତେଲତିଆ ଦ୍ୱିତୀୟ ଓ ପୀୟୁଷ ମଣ୍ଡଳ, ସୁପ୍ରଜିତ ରାୟ, ଚିଣ୍ଟୁ ସର୍ଦ୍ଦାର ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ।
ଦେଖନ୍ତୁ, ଉମରକୋଟରେ ଇଏ ପ୍ରଥମ ଥର ଆୟୋଜନ କରାଯାଇଛି। ଏହାର ମୂଳଦୁଆ ପଡ଼ିଥିଲା 2015 ମସିହାରେ APJ Abdul କଲାମଙ୍କ ଦ୍ୱାରା। ସେ ସମୟରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ଥିଲେ, ସେ ଆବଶ୍ୟକତା କରିଥିଲେ ଯେ କି ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମର ଯେଉଁ ସ୍କୁଲ ସ୍ତରରେ ଯେଉଁ ଶିକ୍ଷା ଅଛି, ତାକୁ କେମିତି ବାହ୍ୟ ଯୁଗରେ ଆମେ ଯେମିତିକି ସ୍କୁଲର ଯେଉଁ ବି ପାଠ୍ୟକ୍ରମ ରହୁଛି, ତାହା ବାହ୍ୟ ଜଗତ ସହିତ କିଛି ନୁହେଁ। ଗୋଟେ ପିଲା ସ୍କୁଲରୁ ପଢ଼ି ବାହାରିଲା ପରେ ତାର ଯାହା ପଢ଼ିଥାଏ, ତାହା ତାର ଯେତେବେଳେ ସ୍କୁଲ ଛାଡ଼ିଯାଏ, ତା ରୋଜଗାର ପ୍ରତି କୌଣସି ସାମଞ୍ଜସ୍ୟ ନଥିଲା। କିମ୍ବା ଆମର ଭାରତବର୍ଷର ଯେମିତି ଉନ୍ନତି ହେବ କି ସେ ଯେଉଁ ପାଠ୍ୟକ୍ରମରେ କ'ଣ ଉନ୍ନତି କରିବ ଭାରତବର୍ଷରେ, ତାହା ମଧ୍ୟ କୌଣସି ପରିଲକ୍ଷିତ ହେଉନଥିଲା। ତେଣୁ ଏ ପ୍ରକାର ଜଣେ ଚିନ୍ତାଧାରା ରଖିକି ଏ ଆଜି ଦିନରେ ପାଳନର ଉଦ୍ଦେଶ୍ୟ ହେଉଛି କି ପିଲାମାନେ ବିଜ୍ଞାନ ବିଷୟରେ ଜାଣିବେ, ନୂତନ ଆବିଷ୍କାର କେମିତି କରିବେ, ଯାହା ଗଣିତ ହେଉ, ବିଜ୍ଞାନ ହେଉ, ଆକୁ ବାହ୍ୟ ଜଗତ ସହିତ ସାମଞ୍ଜସ୍ୟ କରିବା, ଆଧୁନିକ ଶିକ୍ଷା ପଦ୍ଧତି ନେବା। ଏ ପିଲାମାନେ ବଡ଼ ହେଇକିରି ରାଷ୍ଟ୍ରର ଉନ୍ନତି ନିମନ୍ତେ କେମିତି ଯୋଗଦାନ କରିବେ, ନୂଆ ନୂଆ ଇନଭେନ୍ସନ୍ କେମିତି କରିବେ, ନୂଆ ଆବିଷ୍କାର କେମିତି କରିବେ, ସେ ପ୍ରକାର ଚିନ୍ତା ନେଇକରି ଆଜିର କାର୍ଯ୍ୟକ୍ରମ, ଏମାନଙ୍କୁ ଶିକ୍ଷା ଦେବା, ଏମାନଙ୍କୁ ପ୍ରୋତ୍ସାହନ ଦେବା ଆଜି ଦିବସ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିଶ୍ଚୟ ନିଶ୍ଚୟ ହେବ। ବର୍ତ୍ତମାନ ଦେଖନ୍ତୁ, ସେ ସମୟରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ "ଜୟ ଯବାନ ଜୟ କିଷାନ"। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାଜପେୟୀଜୀ ଆସିଲେ, ସେ ଆଉ ଗୋଟେ କହିଥିଲେ "ଜୟ ଯବାନ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ"। ବର୍ତ୍ତମାନ ସରକାର ଯେଉଁ ଅଛି, ତାର ଆଧାରିତରେ ତାକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଦେଖିବେ, ଉଦ୍ଭାବନ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଅନେକ ଦିନ ତଳେ ଦେଖିଥିବେ, ଯେତେବେଳେ କରୋନା ହେଲା, ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି, ଯେତେବେଳେ କରୋନା ହେଲା, ଆମ ପାଖରେ ଛୋଟ ମାସ୍କ ଗୋଟେ ନଥିଲା। ଆମେ ମାସ୍କ ମଧ୍ୟ ଚାଇନାଠୁ ଆମଦାନୀ କରିବାକୁ ପଡ଼ୁଥିଲା, ବାହାରୁ ଆସୁଥିଲା। କିନ୍ତୁ ଦେଖିବେ, ବର୍ତ୍ତମାନ ସମୟରେ ଭାରତ ଗୋଟେ ରପ୍ତାନୀ ଦେଶ ହେଇଗଲାଣି। ଏଠାରେ ବିଭିନ୍ନ ପ୍ରକାର ମାସ୍କଠୁ ଆରମ୍ଭ କରି ଆମର ଦେଖିବେ, ସେ ସମୟରେ କରୋନା ସମୟରେ ଯେଉଁ ଆମେ ଅତୀତରେ କ'ଣ ଥିଲା, ଆମେ ମେଡ଼ିସିନ ସବୁ ବାହାରୁ ଆମେ ଆମଦାନୀ କରିବାକୁ ପଡ଼ୁଥିଲା ଭାରତ ବର୍ଷରେ। କିନ୍ତୁ ଦେଖିବେ, ସେ ସମୟରେ ଅଳ୍ପ ସମୟ ଭିତରେ ଭାରତରେ କରୋନା ମେଡ଼ିସିନ ହେଲା। ଆମେ ବାହ୍ୟ ଦେଶକୁ ଆକୁ ଫ୍ରିରେ ରପ୍ତାନୀ କରୁଛୁ। କିଛି ନେଇକିରି ମଧ୍ୟ ଆମେ ବହୁତ ସେ ସମୟରେ ନାମ କମେଇଛୁ। ବର୍ତ୍ତମାନ ଭାରତ ଗୋଟେ ରପ୍ତାନୀ ଦେଶ। ବିଭିନ୍ନ କରୋନା ଭାଇରସଠୁ କରିକି ବିଭିନ୍ନ ବର୍ତ୍ତମାନ ମେଡ଼ିସିନ ମଧ୍ୟ ଭାରତ ବର୍ଷରେ ତିଆରି ହେଉଛି। ଆପଣ ଯେଉଁ ମୋବାଇଲ ଫୋନ୍ ଦେଖୁଛନ୍ତି, ଅତୀତରେ ଏହା ଭାରତରେ ନିର୍ମାଣ ହେଉଥିଲା। ଭାରତ ଗୋଟେ ବାହାରୁ ଆମଦାନୀ କରୁଥିଲା, ବର୍ତ୍ତମାନ ଏକ ମ୍ୟାନୁଫ୍ୟାକ୍ଚର ହେଇଗଲାଣି ଭାରତବର୍ଷ। ଏ ଆମର ଗର୍ବର ଦିନ। ଏ ପ୍ରକାର ଯେଉଁ ଆମେ ଚାହୁଁଛୁ ପିଲାମାନେ ବଡ଼ ହେଇକିରି ଆହୁରି ଉଦ୍ଭାବନ କରନ୍ତୁ, ଆହୁରି ଆବିଷ୍କାର କରନ୍ତୁ, ଏ ପ୍ରକାର ଆମେ ସନ୍ଦେଶ ଦେବା ପାଇଁ ଭାରତ ସରକାର ଏ ପ୍ରକାର ଆୟୋଜନ କରିଛନ୍ତି।
ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟକ୍ରମ। ତତ୍ସାଥିରେ ଓଡ଼ିଶା ସରକାରଙ୍କର ମଧ୍ୟ ଏ କାର୍ଯ୍ୟକ୍ରମଟି। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ସବୁ ଆସିଥିଲେ। ସବ୍ ଜୁନିୟର, ଜୁନିୟର, ସିନିୟର, 1ରୁ 5 ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍, 6, 7, 8 ଗୋଟିଏ ଗ୍ରୁପ୍, 9, 10 ଗୋଟିଏ ଗ୍ରୁପ୍। ସେମାନେ ଆସିଲେ ବିଭିନ୍ନ ବିଦ୍ୟାଳୟରୁ। ତାଙ୍କ ଭିତରେ ଯେପରି ଗୋଟିଏ ଆବିଷ୍କାରର ଗୋଟିଏ ଅନୁପ୍ରେରଣା ଆସିବ, ତାଙ୍କ ଭିତରେ ଗୋଟିଏ ଏପରି ମେଣ୍ଟାଲିଟି ଆସିବ ଯେ ସେମାନେ ନୂତନ ନୂତନ ଜିନିଷ ଜାଣିବାକୁ ଚାହିଁବେ, ନବଦିଗ ଉନ୍ମୋଚନ କରିବା ପାଇଁ ଚାହିଁବେ, ତା ପାଇଁ ସରକାରୀ କାର୍ଯ୍ୟକ୍ରମଟି ଥିଲା।
ଆଜି ଏଇଠି ଉମରକୋଟ ବ୍ଲକ ଲେଭେଲରେ ଏଇଟା ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବୋଲି ଗୋଟେ କାର୍ଯ୍ୟକ୍ରମ। ତାର ଆଜି ଏଇଠି ଗୋଟେ କୁଇଜ୍ ପ୍ରତିଯୋଗିତା ହେଇଥିଲା ଆଉ ତା'ର ଉଦଯାପନୀ ଉତ୍ସବ ଚାଲିଛି। ଆଉ ମୁଁ ଏଇଠି ଆଉ ଗୋଟେ ନିମନ୍ତ୍ରିତ ହେଇକି ଆସିଛି ବର୍ତ୍ତମାନ ଏଇ ଯେଉଁ ବ୍ଲକ ଏଜୁକେସନ୍ ଅଫିସରଙ୍କର ଦ୍ୱାରା। ଏଇଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ଅଭିଯାନ, ଯେଉଁଠି ପିଲାମାନଙ୍କୁ ବିଭିନ୍ନ ବିଜ୍ଞାନ ବିଷୟରେ ସଚେତନତା କରିବା ଏବଂ ସେମାନଙ୍କୁ ସୋସାଇଟିରେ, ମାନେ ତାଙ୍କ ଲାଇଫରେ ସେମାନେ ଯେମିତି ଆପ୍ଲାଏ କରିବେ, ବିଜ୍ଞାନର ଯେଉଁ ଗୁଡ଼ାକ ସେମାନେ ଲର୍ନ କଲେ, ଶିଖିଲେ, ସେଗୁଡ଼ାକୁ ସେମାନେ ଯେମିତି ଉପଯୋଗ କରିବେ, ତା ବିଷୟରେ ହିଁ ଏଇଠି ଟିକେ ଆଲୋଚନା କରାଯାଉଛି। ଆଉ ଏଇଟା ହେଉଛି ତାର ଉଦ୍ଦେଶ୍ୟ ମଧ୍ୟ। ଆଉ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ ହେବା, ପିଲାମାନଙ୍କର ଭିତରେ ନ୍ୟାଚୁରାଲି ବିଜ୍ଞାନ ଗୋଟେ ସବଜେକ୍ଟ ହିସାବରେ ନେଇଯାଉଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ଲେଫୁଲ୍ ମେଥଡ଼ରେ ମଧ୍ୟ ଜାଣି ହେବ। ଅନେକ କଥା ବିଜ୍ଞାନ ବହି ଭିତରେ ନଥାଏ, ଅନେକ କଥା ଆମ ଚାରିଆଡ଼େ ଘଟୁଛି। ତା ବିଷୟରେ ଯେତେବେଳେ ପିଲାମାନେ ଟିକେ କ୍ୟୁରିୟସ୍ ହେଉଛନ୍ତି, ତା ବିଷୟରେ କେମିତି ଜାଣିବେ, କେମିତି ତା ବିଷୟରେ ଆଉ ନିଜକୁ ନିଜେ ମାନେ ତିଆରି କରିବେ, ଏଇଟା ହେଉଛି ୟାର ଉଦ୍ଦେଶ୍ୟ ଆକ୍ଚୁଆଲି।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।